କୋରାପୁଟ ନୁହଁ କିମ୍ବା ମୟୂରଭଞ୍ଜ ନୁହଁ କିମ୍ବା ସୁନ୍ଦରଗଡ଼ ନୁହଁ କି ନୂଆପଡ଼ା ନୁହଁ, ସବୁ ଜାଗାରେ ଏବେ ଆମେ ପୁଷ୍ଟି ଶସ୍ୟ ଚାଷର ବ୍ୟବହାର ବଢ଼ାଇବା ପାଇଁ ଚାହୁଁଛୁ। ମିସ୍ ଏଲିଜାବେଥ ଫୋର୍, ଯିଏକି Country Head of the World Food Programme, ଆମର ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ମା ଭଉଣୀମାନେ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଏବେ ଆମେ ଗତକାଲି ଠାରୁ ଶ୍ରୀ ଅନ୍ନ ଏବଂ ବିସ୍ମୃତ ଖାଦ୍ୟ ବା ମିଲେଟ୍ସ ବା ଶ୍ରୀ ଅନ୍ନ ଆଣ୍ଡ ଫରଗଟନ୍ ଫୁଡ୍ସ ସିମ୍ପୋଜିୟମର ଆୟୋଜନ ଆମେ କରିଛୁ। ତେଣୁ ଆପଣମାନଙ୍କୁ ଲାଗୁଥିବ ଆମେ କାହିଁକି ଏଇ ଜିନିଷ କରୁଛେ ଏବଂ ବିଗତ ଦିନମାନଙ୍କରେ ମିଶନ ଶକ୍ତିର ଭଉଣୀମାନେ ଆମକୁ ବହୁତ ମାତ୍ରାରେ ସହାୟତା କରିଛନ୍ତି। ଆମେ ଶ୍ରୀ ଅନ୍ନ ଅଭିଯାନ ବା ମିଲେଟ୍ ମିଶନକୁ ଆମେ ଯଦି ଇଂରାଜୀରେ କହିବା, ହୋଲ ଅଫ ଗଭର୍ଣ୍ଣମେଣ୍ଟ ଆପ୍ରୋଚର ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ମା ମାନଙ୍କୁ ଛାଡ଼ିକିରି ଆମେ ଏଇ ଅଭିଯାନରେ ଆଗକୁ ବଢିପାରିବୁ ନାହିଁ। ଏବେ ସମସ୍ତେ କହୁଛନ୍ତି ଯେ ଆମେ କାହିଁକି ଶ୍ରୀ ଅନ୍ନ ବା ମିଲେଟ୍ ବା ପୁଷ୍ଟି ଶସ୍ୟ ବା ଆମେ ଓଡ଼ିଆରେ ଯଦି କହିବା ମାଣ୍ଡିଆ, କାହିଁକି ଆମେ ଉପଯୋଗ କରିବା। ତାର ଦୁଇ ତିନିଟି ପ୍ରମୁଖ ଉପାଦାନ ବିଷୟରେ ମୁଁ କହିବି। ଏବଂ ପ୍ରଥମ କଥା ହେଲା, ଆପଣ ଜାଣିଥିବେ 3-4 ବର୍ଷ ଆଗରୁ ଆମର କରୋନା ପାଣ୍ଡେମିକ ହେଲା, କୋଭିଡ ଆସିଥିଲା, ଆପଣ ଶୁଣିଛନ୍ତି, ଜାଣିଛନ୍ତି। କୋଭିଡ ଯେତେବେଳେ ଆସିଲା, ସେଟା ତ ନିଶ୍ଚିତ ଭାବରେ ଖରାପ କଥା, ଅନେକଙ୍କର ଜୀବନ ଗଲା, ଆମମାନଙ୍କର ଅସୁବିଧା ହେଲା। କିନ୍ତୁ ଗୋଟିଏ ଛୋଟ ଭଲ ଜିନିଷଟେ ବି ହେଲା। ସେଇ ଭଲ ଜିନିଷ କଣ ନା, ଲୋକମାନେ ଜାଣିଲେ ଯେ ଆମେ କୋଉ ଜିନିଷ ଖାଇବା କଥା। ଲୋକମାନେ ଜାଣିଲେ ଯେ ତାଙ୍କର ହେଲ୍ଥ କନସିୟସନେସ୍ ବା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢିଲା ଏବଂ ସେମାନେ ଜାଣିଲେ ଯେ ଆମକୁ ଆମର ଇମ୍ୟୁନ ସିଷ୍ଟମକୁ ଟିକେ ବଢାବା ଦେବା ଦରକାର। We need to boost our immune system. ଏଇ ଧାରଣାଟା ସମସ୍ତଙ୍କର ଆସିଲା। ଆପଣମାନଙ୍କର ଆସିଲା କି ନାହିଁ? ନିଶ୍ଚିତ ଭାବରେ ଆସିଥିବ। ବହୁତ ଲୋକ ଜାଣିଲେ ଯେ ଆମେ ଯାହା ଖାଉଛେ, ଆମେ ମେଡିସିନ ନେଇକିରି, medicines can't fix our problem. ଆମେ ଔଷଧ ନେଇକରି ଆମର କୌଣସି ରୋଗ ବାଗକୁ ଆମେ ଭଲ କରିପାରିବା ନାହିଁ। ସେଥିପାଇଁ ଲୋକଙ୍କର ଧାରଣା ହେଲା, କଣ କରାଯାଇ ପାରିବ? ଆମେ ଲାଇଫ ଷ୍ଟାଇଲରେ ଆମର ଯଦି ପରିବର୍ତ୍ତନ କରିବା, ଆମେ ଯଦି ଆମର ଖାଦ୍ୟରେ ପରିବର୍ତ୍ତନ କରିବା, ହୁଏତ ଆମର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବ, ଦୀର୍ଘସ୍ଥାୟୀ ହେଇପାରିବ। If we change our lifestyle, if we adopt the right kind of food habits, then maybe we could boost our immune system. In the audience, I can see many scientists, researchers, and other people. You'd also agree that medicines would not fix our health issues, but at the same time, lifestyle and the foods can fix all such problems. ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର, ଯିଏକି ଏଭିଡେନ୍ସ ବା ସାଇନ୍ସ ଡ୍ରିଭେନ୍ ଜିନିଷକୁ ନେଇକି ତାଙ୍କର ପଲିସି ବା ନୀତି ନିର୍ଦ୍ଧାରଣ କରନ୍ତି, ଓଡ଼ିଶା ସରକାର ଚିନ୍ତା କଲେ ଯେ ଆମେ ମିଲେଟ୍ ବା ପୁଷ୍ଟି ଶସ୍ୟର ବ୍ୟବହାରକୁ ବଢେଇବା। ଆମେ ମିଲେଟର ବ୍ୟବହାର ଖାଲି ଖାଇବା ପାଇଁ କରିବା ପାଇଁ ଚାହୁଁନା। ଆପଣମାନେ ଜାଣିଛନ୍ତି, ଏବେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ, ଆମେ ସମସ୍ତେ ଜାଣିଛେ ଯେ ଏବେ କ୍ଲାଇମେଟ ଚେଞ୍ଜ କଥା ସମସ୍ତେ କହୁଛନ୍ତି। କିଛି ଲୋକ କହିଲେଣି ଯେ କ୍ରାଇସିସ୍ ହେଇଗଲାଣି, କ୍ଲାଇମେଟ କ୍ରାଇସିସ୍ ହେଲାଣି। ତେଣୁ କ୍ଲାଇମେଟ କ୍ରାଇସିସ୍ ବା କ୍ଲାଇମେଟ ଚେଞ୍ଜକୁ ବି ଆମେ ପ୍ରତିହତ କରିବା ଦରକାର। ଆପଣ କହିଲେ ଯେ ଆମର ଖାଦ୍ୟ ଥାଳିରେ ପରିବର୍ତ୍ତନ ହେବା କଥା। ଆମେ ଆଉ କିଛି ଜଣ କହୁଛନ୍ତି ଯେ ଆମର କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରିବା କଥା। ଏବଂ ମୁଁ ଯେହେତୁ କୃଷି ବିଭାଗର ସଚିବ, ଆମେ କଣ ଚିନ୍ତା କରିବା? ଆମେ ଚାହିଁବା ଯେ ଚାଷୀ ମାନଙ୍କର ବି ଭଲ ହବା କଥା। The well-being of the farmers is also one of the top priorities for the government. ତେଣୁ ଏଇ ତିନି ଜିନିଷଟାକୁ ଯଦି ଆମେ ଦେଖିବା, ତାହେଲେ ସେଇଠି ମିଲେଟ୍ ସବୁ ଯାକ ବକ୍ସରେ ଟିକ୍ କରୁଛି। ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିବି କାହିଁକି। ଯଦି ଆମେ ପୁଷ୍ଟି ଶସ୍ୟ ବା ମାଣ୍ଡିଆ ଚାଷ କରିବା, ଏବେ ଯେତେବେଳେ ଫୋକସ କରୁଛନ୍ତି, ରାଇମତି ଭଉଣୀ କୋଉଠି ଅଛନ୍ତି? ଆମର କୋରାପୁଟ ରାଇମତି ଭଉଣୀ ଆଗରେ ବସିଛନ୍ତି, ଦେଖନ୍ତୁ। ସୁଭାଷା ମହନ୍ତା ଦିଦି କୋଉଠି ଅଛନ୍ତି? ମାଣ୍ଡିଆ ମା ଆମର କୋଉଠି ଅଛନ୍ତି? କାଲି ଥିଲେ, ଏବେ ବୋଧେ ବାହାରେ ଥିବେ, ବସନ୍ତୁ। ତେଣୁ ଆମର କେବଳ କୋରାପୁଟ ନୁହଁ କିମ୍ବା ମୟୂରଭଞ୍ଜ ନୁହଁ କିମ୍ବା ସୁନ୍ଦରଗଡ଼ ନୁହଁ କି ନୂଆପଡ଼ା ନୁହଁ, ସବୁ ଜାଗାରେ ଏବେ ଆମେ ପୁଷ୍ଟି ଶସ୍ୟ ଚାଷର ବ୍ୟବହାର ବଢେଇବା ପାଇଁ ଚାହୁଁଛୁ। କାହିଁକି? ମୁଁ ଯେମିତି କହିଲି, ଗୋଟେ ପରେ ଗୋଟେ ଆସିବି। ଜଳବାୟୁ ପରିବର୍ତ୍ତନ କଥା ମୁଁ କହିଲି। ଆମେ ଯଦି ଧାନ ଚାଷ କରିବା, 1 କିଲୋଗ୍ରାମ ଚାଉଳ ଉତ୍ପାଦନ ପାଇଁ 3500ରୁ 4000 ଲିଟର ପାଣି ଦରକାର। To produce 1 kilogram of rice, we need 3500 to 4000 liters of water. ତେଣୁ ଯଦି ଏତେ ପାଣି ଆମେ ବ୍ୟବହାର କରିବା, ସେଟା ତ ସୀମିତ ସମ୍ବଳ ଆମର, ଠିକ ହବ କି? ହବ କି? ହବ ନାହିଁ। ତେଣୁ ଆମେ ଏମିତି ଚାଷ କରିବା ଦରକାର ଯେଭଳି ଭାବରେ ଆମେ କମ ପାଣିର ବ୍ୟବହାର କରିବା। ମିଲେଟ୍ ବା ପୁଷ୍ଟି ଶସ୍ୟ ବା ମାଣ୍ଡିଆ ବା ଅଲଗା ପୁଷ୍ଟି ଶସ୍ୟ ଜାତୀୟ ଯେତେ ବି ଫସଲ ଅଛି, ସେଥିରେ ପାଣିର ବ୍ୟବହାର କମ ହୁଏ, ସେଥିରେ ସାରର ବ୍ୟବହାର କମ ହୁଏ। ତେଣୁ by default they are climate resilient. ତେଣୁ ଆମେ ଯୋଉ କଥା ହଉଥିଲେ ଯେ ଜଳବାୟୁ ପରିବର୍ତ୍ତନକୁ ଆମେ ପ୍ରତିରୋଧ କରିବା ପାଇଁ ଯୋଉ ଚିନ୍ତା କରୁଛେ, ସେଇଥିରେ ମିଲେଟ୍ ବା ଆମର ପୁଷ୍ଟି ଶସ୍ୟ ସେଥିରେ ଠିକ ହିସାବରେ ହଉଛି। ଆପଣମାନେ କହିଲେ ଯେ ଆମକୁ ଖାଦ୍ୟ ବି ଠିକ ହେବା ଦରକାର to boost our immune system. ଆମେ ଭଲ ଖାଦ୍ୟ ଖାଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ମିଲେଟ୍ ଏଭଳି ଏକ ବା ପୁଷ୍ଟି ଶସ୍ୟ ଏଭଳି ଏକ ପ୍ରଜାତିର ଆମର ଶସ୍ୟ ଯୋଉଥିରେ କି ଭରପୁର ପୋଷକ ତତ୍ତ୍ୱ ଅଛି। ସେଇଥିରେ ମାଇକ୍ରୋ, ଆମ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ମୁଁ ନିଜେ କହୁନାହିଁ, ଆମର ସାଇଣ୍ଟିଷ୍ଟ ଭରପୁର ହେଇକି ବସିଛନ୍ତି ଏଇ ଆଜିକା ଅଡିଟୋରିୟମରେ। ସେମାନେ କହୁଛନ୍ତି ଏବଂ ଆନାଲିସିସ୍ ଜଣା ପଡୁଛି ଯେ this millet crops are very rich in micronutrients ବା ଆମର ଯୋଉ ଉପାଦାନ ଗୁଡ଼ିକ ମା ମାନଙ୍କୁ ଦରକାର, ବଢିଲା ଝିଅକୁ ଦରକାର, ଆମ ସମସ୍ତଙ୍କୁ ଦରକାର, ସେଇଟା ମିଲେଟ୍ ବା ପୁଷ୍ଟି ଶସ୍ୟ ବା ମାଣ୍ଡିଆ ଜାତୀୟ ଶସ୍ୟରେ ଭରପୁର ଭାବରେ ଅଛି। ଏଇଥିରେ ବହୁତ ମାତ୍ରାରେ କାଲସିୟମ ଅଛି। ଗୋଟେ ଗ୍ଲାସ ଆମେ ଯଦି ମାଣ୍ଡିଆର ଗୋଟେ ଗ୍ଲାସ ପିଇବା, ଯାଉ ପିଇବା, ସେଇଟା 3 ଗ୍ଲାସ କ୍ଷୀର ସାଙ୍ଗରେ ସମାନ, 3 ଗ୍ଲାସ କ୍ଷୀର ସାଙ୍ଗରେ ସମାନ। ତେଣୁ ଆମେ କ୍ଷୀର କେତେ ଦାମରେ କିଣୁଛେ ଦେଖନ୍ତୁ। ଆଗରୁ ଆମର ନାକ ଟେକୁଥିଲେ ଲୋକ, କହିଲେ ମାଣ୍ଡିଆ ଖାଇବୁ, ଏଇଟା ଆଦିବାସୀ ମାନେ ଖାଉଛନ୍ତି, ଆମେ କାହିଁ ଖାଇବୁ, ଆମେ ବଡ ବଡିଆ ଲୋକ। କିନ୍ତୁ ଏବେ ସେଇ ଜିନିଷର ପରିବର୍ତ୍ତନ ଆସିଛି, ଆମର ମାନସିକ ସ୍ଥିତିରେ ବି ପରିବର୍ତ୍ତନ ଆସିଛି। ଆମେ ଯଦି ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ଖାଇବା, ତାହା ପୋଷକ ତତ୍ତ୍ୱରେ ଭରପୁର ଅଛି, ଯୋଉଟାକି ଆମ ସମସ୍ତଙ୍କ ପାଇଁ ଉପଭୋକ୍ତା ହିସାବରେ ଯିଏ ପାଠୁଆ ଲୋକ ହେଇପାରେ, ପଇସା ବାଲା ଲୋକ ହେଇପାରେ, ଗରିବ ଲୋକ ହେଇପାରେ, ଯେକୌଣସି ଶ୍ରେଣୀର ଲୋକ ହେଇପାରେ, ତାକୁ ସେଟା ସୁବିଧା ହବ। ତୃତୀୟ ଜିନିଷ ହେଲା, ଆମ ରାଜ୍ୟରେ ଆମେ ଯଦି ମାଣ୍ଡିଆ ଚାଷର ପ୍ରୋତ୍ସାହନ ଦେବା କିମ୍ବା ଆମେ ଯଦି ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ଖାଇବା, ତାହେଲେ କାହାର ଲାଭ ହବ ମତେ କୁହନ୍ତୁ? ଆମର ଯୋଉ ଆଦିବାସୀ ଚାଷୀ ଭାଇ ଭଉଣୀ, ଯିଏ କୋରାପୁଟ ହଉ, ମାଲକାନଗିରି ହଉ, ନବରଙ୍ଗପୁର ହଉ, ରାୟଗଡ଼ା ହଉ, ଗଜପତି ହଉ, କନ୍ଧମାଳ ହଉ, କଳାହାଣ୍ଡି ହଉ କି ମୟୂରଭଞ୍ଜ କି କେଉଁଝର, ସୁନ୍ଦରଗଡ଼ ହଉ, ଯୋଉ ଚାଷୀଟେ ଚାଷ କରୁଛି, ତାକୁ ଯଦି ଆମେ ଖାଇବା, ତାର ବିକ୍ରି ବଟାରେ ଅସୁବିଧା ହବ ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ଚାଷୀମାନଙ୍କର ମଧ୍ୟ ସୁବିଧା ହେଇପାରିବ। ତେଣୁ ଆମେ ଦେଖିବା ଯେ ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ କରୁଛି ବା ଆମର these are all climate resilient crops, these are all good for the consumers, ଆମ ସମସ୍ତଙ୍କ ପାଇଁ ଉପଭୋକ୍ତା ହିସାବରେ ଭଲ ଏବଂ ବିଶେଷ କରି ଏହା ଚାଷୀମାନଙ୍କ ପାଇଁ ଭଲ। ତେଣୁ ଏଇ ତିନି ଉପାଦାନ ନେଇକରି ଆମେ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଆମେ ପୁଷ୍ଟି ଶସ୍ୟର ପ୍ରୋତ୍ସାହନ କରୁଛୁ। ମୁଁ ମୁକ୍ତ କଣ୍ଠରେ ମିଶନ ଶକ୍ତି ବିଭାଗକୁ ହାତ ଯୋଡ଼ିକିରି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛି। ତାଙ୍କର ସମର୍ଥନ ବିନା ହୁଏତ ଆମେ ଏଇ ସ୍ତରରେ ପହଞ୍ଚି ପାରିନଥାନ୍ତେ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ମୁଁ ଜାଣିନି ମିନତି ଭଉଣୀ ଆସିଛନ୍ତି କି ନାହିଁ ଆଜି। ମିନତି ଭଉଣୀ ଆସିଛନ୍ତି? ଆମର ଯୋଉ କଳିଙ୍ଗ ଷ୍ଟାଡିୟମରେ ହେଇଛି, ବାହାରେ ଅଛନ୍ତି। ପଦ୍ମାଳୟା ଭଉଣୀ ଆସିଛନ୍ତି? ଆପଣ ହାତ ଦେଖନ୍ତୁ, ପଛରେ ଠିଆ ହେଇଛନ୍ତି। ତେଣୁ ସବୁ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ମିଲେଟ୍ ଶକ୍ତିର କ୍ୟାଫେ ହଉ ବା ମିଲେଟ୍ ଟିଫିନ ସେଣ୍ଟର, ମିଲେଟ୍ ଶକ୍ତି କ୍ୟାଫେ, ସବୁ ଜାଗାରେ ଆମର କୃଷି ଭବନକୁ ଆପଣ ଆସିଲେ ଆସିବେ, ଯୋଉଠି ମୁଁ ଦରମା ପାଇକି ବସୁଛି, ସେଇଠି ଆମର ମିଲେଟ୍ ଶକ୍ତି କ୍ୟାଫେ ଅଛି। ଆପଣ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଛନ୍ତି, ମିଶନ ଶକ୍ତିର ମ୍ୟାଡାମ ବସୁଛନ୍ତି ସେକ୍ରେଟାରୀ ହିସାବରେ ତାଙ୍କର। ଏଇଠି ଆମର ଏଇ ପରିସର ଭିତରେ ମଧ୍ୟ ମିଲେଟ୍ କ୍ୟାଫେ ଆମର ଅଛି। ଆପଣ ବିଏମସି ଅଫିସକୁ ଯାଆନ୍ତୁ, ସେଇଠି ଅଛି। ଆପଣ ଯାଆନ୍ତୁ ଓୟୁଏଟି କୁ, ତାଙ୍କର ସେଇଠି ଅଛି। ଆମ ରାଜ୍ୟରେ 30ଟା ଜିଲ୍ଲା ଅଛି, ଯେକୌଣସି ଜିଲ୍ଲାପାଳ ମାନଙ୍କ ଅଫିସକୁ ଯାଆନ୍ତୁ, ସେଇଠି ମିଲେଟ୍ ଶକ୍ତି କ୍ୟାଫେ ଅଛି। ଯେକୌଣସି ବ୍ଲକକୁ ଯାଆନ୍ତୁ, ଯୋଉଠି ମିଲେଟର ଉତ୍ପାଦନ ହଉଛି, ମିଲେଟ୍ ଟିଫିନ ସେଣ୍ଟର ଅଛି। ଏବଂ ସବୁ ଯାକ ଆମର ମିଶନ ଶକ୍ତିର ଭଉଣୀ ମାନେ ଚଲାଉଛନ୍ତି, ତାକୁ ନିଜେ ମ୍ୟାନେଜ କରୁଛନ୍ତି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଆପଣମାନଙ୍କର ସେଇ ସହଯୋଗ ପାଇଁ। ଏବଂ ଆମେ ଯେହେତୁ ମା ଭଉଣୀ ହିସାବରେ ଆମେ ସେଇଠି ମିଲେଟ୍ ଶକ୍ତି କ୍ୟାଫେ ଚଲେଇଲୁ, କିନ୍ତୁ ଆମର ପରିବାରକୁ ବି ଯୋଉମାନେ ଚାଷୀ ପରିବାରରୁ ଆସୁଛନ୍ତି, ମିଲେଟ୍ ଆପଣ ମାନେ ଉତ୍ପାଦନ କରୁଛନ୍ତି, ସେଇ ଉତ୍ପାଦିତ ମିଲେଟକୁ ଯୋଉଟା ଆପଣ ମାର୍କେଟେବଲ ସରପ୍ଲସ୍ ଅଛି, ତାକୁ ଆମେ ଏଫପିଓ ଜରିଆରେ, ଆମର ଟିଡିସିସି ବୋଲି ଗୋଟେ ସଂସ୍ଥା ଅଛି, ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ, ସେଇ ଟିଡିସିସି ସଂସ୍ଥା ଜରିଆରେ ଆମେ ତାକୁ ମିନିମମ୍ ସପୋର୍ଟ ପ୍ରାଇସରେ ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁଣି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ କମ ଦାମରେ ଆପଣମାନଙ୍କର ଉପଯୋଗ ପାଇଁ ତାକୁ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଆମର ଶ୍ରୀ ଅନ୍ନ ଅଭିଯାନ ତରଫରୁ ଦେଖନ୍ତୁ, ଏସସି ଏସଟି ଡିପାର୍ଟମେଣ୍ଟ ହେଲା, ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଲା, ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ଉତ୍ପାଦନ କଲା। ଏବେ ଆମର ହକି ୱାର୍ଲଡ କପ୍ ହେଲା କିମ୍ବା ଯେକୌଣସି ସ୍ପୋର୍ଟସ ହଷ୍ଟେଲ ହେଲା, ସେଇଠି ବି ଖାଇବା ଆରମ୍ଭ କଲେଣି ସମସ୍ତେ। ଆମର ଭୁବନେଶ୍ୱରରେ ଯେକୌଣସି ଆପଣ ହୋଟେଲକୁ ଯାଆନ୍ତୁ, ଆପଣ କୌଣସି ମିଲେଟ୍ ଜାତୀୟ କୌଣସି ଡିଶ୍ ମାଗିବେ, ତାକୁ ବି ଆପଣ ପାଇପାରିବେ। ତେଣୁ ଆମେ ସବୁ ରେଷ୍ଟୁରାଣ୍ଟ ସବୁ କ୍ୟାଟରର୍ସ ଯେତେ ଅଛନ୍ତି କିମ୍ବା ଯେତେ ବି ହୋଟେଲିୟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି ଅନୁବନ୍ଧନ କରିଛୁ। ଯୋଉ ମା ମାନେ ଆମର ମିଲେଟ୍ ଶକ୍ତି କ୍ୟାଫେରେ ଅଛନ୍ତି, ତାକୁ ଆମେ ଇନଷ୍ଟିଚ୍ୟୁଟ ଅଫ ହୋଟେଲ ମ୍ୟାନେଜମେଣ୍ଟରେ ତାଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛୁ। ଏବେ ଆମର ଡାଇରେକ୍ଟର ପ୍ରେମଚନ୍ଦ ଚୌଧୁରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏବେ ମିଲେଟ୍ ସର୍ଭିସ ସେଣ୍ଟର ଆମେ କରିବା ପାଇଁ ଯାଉଛୁ ବିଭିନ୍ନ ଅନୁଷ୍ଠାନମାନଙ୍କ ସାଙ୍ଗରେ। IRI and many other institutes are involved there. We are going to open millet service centers. ଯାହା ଫାର୍ମ ମସିନାରୀ ଦରକାର, ତାକୁ ବି କିଭଳି ଭାବରେ ଡେଭଲପମେଣ୍ଟ ହବ, ପ୍ରୋସେସିଂ ପାଇଁ କିଭଳି ଭାବରେ କରାହବ। Here we have scientists from the ICRISAT, they have now supported us in a millet center in Semiliguda, ଯୋଉଥିରେ କି ଆମେ ମିଲେଟର ଡିଫରେଣ୍ଟ ପ୍ରଡକ୍ଟସ ବି ବନଉଛୁ, ଛତୁଆ ବି ବନେଇବାର ବ୍ୟବସ୍ଥା କରାଯାଉଛି। ତେଣୁ the potential is immense. ଆମର ଯାହା ବାହା ବି କରିପାରିବା, ଆମେ ତାକୁ ବହୁତ ହିସାବରେ କରିପାରିବା। ଏଇ ହୋଲ ଅଫ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ଶ୍ରୀ ଅନ୍ନ ଅଭିଯାନ ପାଇଁ ମିଲେଟ୍ ଶକ୍ତି ଡିପାର୍ଟମେଣ୍ଟ ଆମକୁ ଗୋଟେ ବରଦାନ ସଦୃଶ ଆସିଛି। ଏଇଟା ଗଲା ମିଲେଟ୍ ବା ପୁଷ୍ଟି ଶସ୍ୟ ସମ୍ପର୍କରେ କଥା। ଏବେ ଆମେ ଆଉ ଗୋଟେ ଜିନିଷ ସେଥିରେ ଯୋଡ଼ିବା ପାଇଁ ଯାଉଛୁ, ଯାହାକୁ ଆମେ ଇଂରାଜୀରେ କହୁଛୁ ଫରଗଟନ ଫୁଡ୍ସ, ବା ତାକୁ ଯଦି ଓଡ଼ିଆରେ ଭାଷାନ୍ତର କରିବା, ସେଟା ହେଲା ବିସ୍ମୃତ ଖାଦ୍ୟ। ଆପଣମାନଙ୍କ ଭିତରୁ ଅନେକାଂଶ ସମସ୍ତଙ୍କର ରୁରାଲ ବ୍ୟାକଗ୍ରାଉଣ୍ଡ ଅଛି। ଆମେ ସମସ୍ତେ ଗ୍ରାମାଞ୍ଚଳରେ ବଢିଛେ ବା ଆମର ଫାର୍ମିଂ ସହିତ ଆମର ଜଡ଼ିତ ଅଛି। ଆପଣମାନେ ଜାଣିଥିବେ, ଏବେ ଯାହା ବଜାରରେ ମିଳୁଛି ସବୁ କୌଣସି ହିସାବରେ ରାସାୟନିକ ଉପାୟରେ ତାକୁ ଉତ୍ପାଦନ କରିକି ବିକ୍ରି ହଉଛି। କିନ୍ତୁ ଆମ ରାଜ୍ୟ ଏମିତି ଏକ ରାଜ୍ୟ ଯୋଉଟା କି it is a hot spot of agro biodiversity. ଜୈବ ବିବିଧତାର ଗନ୍ତାଘର ହଉଛି ଓଡ଼ିଶା। ଆପଣମାନେ ଜାଣିଛନ୍ତି ଯେ ଇଣ୍ଡିଆରେ ଗତକାଲି ଯେତେବେଳେ ଆମର ବୈଠକ ହଉଥିଲା, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଥିଲେ, ବୈଜ୍ଞାନିକ ଥିଲେ, ନୀତି ଆୟୋଗର ମେମ୍ବର ଥିଲେ। ସେଠି କଥା ହଉଥିଲା ଯେ ଇଣ୍ଡିଆରେ, ଭାରତ ବର୍ଷରେ ଦୁଇଟି ସେମିତି ଜାଗା ଅଛି ଯୋଉଟା ହେଲା agriculture heritage system, globally important agriculture heritage system. FAO ବା ୟୁନାଇଟେଡ ନେସନ୍ସର ଯୋଉ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଅଛି, ସେଇ ସଂସ୍ଥା ଇଣ୍ଡିଆରୁ ଦୁଇଟି ସେମିତି ଜୈବ ବିବିଧତାର ଗୋଟେ ବିଶାଳ କ୍ଷେତ୍ର ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ଗୋଟିଏ ଅଛି କେରଳରେ, ଗୋଟିଏ ଅଛି ଆମ ଓଡ଼ିଶାର କୋରାପୁଟରେ। ତ ସମସ୍ତେ ତାଳି ଦେବା ସେଥିପାଇଁ। ଏଥିପାଇଁ ତାଳି ଦେବା ଯେ ସେଇ ଜୈବ ବିବିଧତା ଯଦି ରହିବ ନାହିଁ, ତାହେଲେ ଆମର ଭବିଷ୍ୟତ ହିଁ ରହିବ ନାହିଁ। ସେଇ ଜୈବ ବିବିଧତାରୁ ହିଁ ଆଗାମୀ ଦିନରେ କୃଷି ବୈଜ୍ଞାନିକ ମାନେ ସେଥିରେ ନୂଆ ପ୍ରଜାତିର ଉଦ୍ଭାବନ କରିପାରିବେ। ସେଇ those land races or farmers varieties or traditional varieties or those germplasm will be the literally the raw material for future development of agriculture sector. Then we feel extremely proud that Odisha is the richest hotspot of agro biodiversity in the country. We would like to harness that potential ଏବଂ ସେଇ କ୍ରମରେ ଆମେ ବିସ୍ମୃତ ଖାଦ୍ୟ ବା ଫରଗଟନ ଫୁଡ୍ସ ର ଇନିସିଏଟିଭ ଆରମ୍ଭ କରିଛୁ। ଆପଣମାନଙ୍କ ଭିତରୁ ଯୋଉମାନେ ଆସିଥିବେ କେଉଁଝରରୁ, ଜାଣିଥିବେ ପେଜୁଆ ବିରି। ଯୋଉମାନେ ବରଗଡ଼ରୁ ଆସିଥିବେ, ଜାଣିଥିବେ ଆପଣଙ୍କର ଚୈତୁ ମୁଗ। ଆପଣମାନେ ଯୋଉମାନେ କୋରାପୁଟ ଅଞ୍ଚଳରୁ ଆସିଥିବେ, ଜାଣିଥିବେ କାନ୍ଦୁଲ ଡାଲି। କାନ୍ଦୁଲ ଯୋଉଟା ହରଡ଼ ଡାଲି ମିଳୁଛି, ତାଠୁ ଅଲଗା, ତାର ଟେଷ୍ଟ ଅଲଗା। ଯୋଉମାନେ ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼ ଏରିଆରୁ ଆସିଥିବେ, ଆପଣମାନେ ଦେଖିଥିବେ ଉଲି ପିଆଜ, ଆମର ଛୋଟ ଛୋଟ ପିଆଜ ହୁଏ ଅନୁଗୁଳରେ ଏବଂ ବିଭିନ୍ନ ଜିଲ୍ଲା ମାନଙ୍କରେ। ତେଣୁ ଆମର ପ୍ରତ୍ୟେକ ଫସଲ ପାଇଁ ଗୋଟେ ଗୋଟେ ଦେଶୀ ପ୍ରଜାତିର ଶସ୍ୟ ଅଛି। ଯୋଉମାନେ ନୟାଗଡ଼ରୁ ଆସୁଥିବେ, ଆପଣ ଜାଣିଥିବେ କଣ୍ଟେଇ ମଣ୍ଡି ବାଇଗଣ ଆମର ଅଲଗା ଟେଷ୍ଟ ଲାଗେ ଏବଂ ଫୁଲ ବଡି ଆମର ଯୋଉଟା ହୁଏ ଦେଶୀ ବିରିରୁ କେଉଁଝରରେ କି ମୟୂରଭଞ୍ଜରେ, ତାର ଟେଷ୍ଟ ଅଲଗା। କୋରାପୁଟରୁ ଯୋଉମାନେ ଆସିଥିବେ, ସେଇଠି ବାଟି ମାଣ୍ଡିଆର ଟେଷ୍ଟ ଆହୁରି ବଢିଆ ଅଲଗା। ସେଇଥିରେ ଯାଉ କରିବେ ଆପଣ, ବାହାର ମାଣ୍ଡିଆ ଯାଉ କରିବେ, ତାର ପୁରାପୁରି ଅଲଗା ଟେଷ୍ଟ। ତେଣୁ ସେଇ ଯୋଉ ଦେଶୀ ଆପଣମାନେ ଯୋଉମାନେ ଗାଁ ଗହଳିରୁ ଆସୁଛନ୍ତି, ଜାଣିଥିବେ ଯେ ଆମର ବିଭିନ୍ନ ପ୍ରକାର ଲିଫି ଭେଜିଟେବଲ୍ସ ଥିଲା ବା ଶାଗ ଜାତୀୟ ଶସ୍ୟ ଥିଲା, ସେଟା ଧୀରେ ଧୀରେ ଉଡି ଯାଉଛି। ତେଣୁ ଆମେ ସେଇ ଯୋଉ ପ୍ରଜାତି ଗୁଡ଼ିକ ଅଛି, ଦେଶୀ ପ୍ରଜାତିର ଯେତେ ଶସ୍ୟ ଅଛି, ତାକୁ ବି ଆମେ ଡକୁମେଣ୍ଟ କରିବା ପାଇଁ ଚାହୁଁଛୁ and we want to not only document, we want to promote those traditional forgotten crops. ଏଟା ଆମେ ଏଥିପାଇଁ forgotten crops କହୁଛୁ ବା neglected crops କହୁଛୁ ବା orphan crops ବି ଆମେ ବେଳେ ବେଳେ କହୁଛୁ। ଆମେ ବେଳେ ବେଳେ କହୁଛୁ ସେମାନେ ହଉଛନ୍ତି ଅନାଥ ଶସ୍ୟ, ତାଙ୍କର କେହି ବାପ ମା ନାହିଁ। ଆମର ବାବୁ ମାନେ କିମ୍ବା ବଡ ବଡିଆ ଲୋକ ବହୁତ ବଢିଆ ଚିକିଣିଆ ଆମର ବାସମତୀ ଚାଉଳ ଖାଉଛନ୍ତି। କିନ୍ତୁ ଆପଣ ଆଜି ମୋ ସାଙ୍ଗରେ ଆସନ୍ତୁ, ଆମ ରାଜ୍ୟରେ ଯେକୌଣସି ପ୍ରାନ୍ତକୁ ଯିବେ, ଯେକୌଣସି ପ୍ରାନ୍ତକୁ ଯିବେ, ଆପଣ ଗୋଟେ ସୁବାସିତ ଆମର ଧାନ ବା ଚାଉଳର ଗୋଟେ ପ୍ରଜାତି ପାଇବେ। ରାନ୍ଧୁଣୀ ପାଗଳ କିମ୍ବା ଆପଣଙ୍କର ଜାଇ ଫୁଲ କିମ୍ବା ଯୁବରାଜ, ଦୁବରାଜ, କେତେ ପ୍ରଜାତିର ଅଛି। ଆପଣମାନେ ଯେକୌଣସି ଆପଣ ଜିଲ୍ଲାକୁ ଯାଆନ୍ତୁ, ଆପଣମାନେ ଦେଖିବେ ସେଇ ବିଭିନ୍ନ ପ୍ରକାର ଚାଉଳର ପ୍ରଜାତି ଅଛି। ସେଇ ସବୁ ପ୍ରଜାତିକୁ ଆମେ ସରକାରୀ ଭାବରେ, ଆଉ ବିଗତ ଦିନରେ ଜଣା ପଡୁଥିଲା ଯେ ଏଇଟା ଖାଲି NGO ମାନେ କିମ୍ବା କୌଣସି ରିସର୍ଚ୍ଚ ଅର୍ଗାନାଇଜେସନ ବାଲା କରିବେ। ଏବେ ସରକାରୀ ସ୍ତରରେ ଆମେ ତାକୁ ନିଜେ ସଂରକ୍ଷଣ କରିବାର ବ୍ୟବସ୍ଥା କରୁଛୁ ଏବଂ ସେଇ ସଂରକ୍ଷଣ ଦାୟିତ୍ୱରେ ଆମେ ମା ମାନଙ୍କର ଭୂମିକାକୁ ପ୍ରଶଂସା କରୁଛୁ ଏବଂ ତାଙ୍କର ସହଯୋଗ କାମନା କରୁଛୁ। କାରଣ ଆଗାମୀ ଦିନରେ ଯେତେବେଳେ ତାର ସେଇ ପ୍ରଜାତିର ଯେତେବେଳେ ବିକ୍ରି ବଟା ବ୍ୟବସ୍ଥା କରାଯିବ, ଧରି ନିଅନ୍ତୁ ଆମର ଗୋଟେ ସୁବାସିତ ଚାଉଳ ଯଦି ତିଆରି ହେଉଛି କୋରାପୁଟରେ କିମ୍ବା ମାଲକାନଗିରିରେ, ତାକୁ ଆମେ ଭଲ ଭାବରେ ପ୍ରୋସେସିଂ କରିବା, ତାକୁ ପ୍ୟାକେଜିଂ କରିବା, ବ୍ରାଣ୍ଡିଂ କରିବା, ମିଶନ ଶକ୍ତି ବ୍ରାଣ୍ଡରେ ଆମେ ଯେତେବେଳେ ବିକିବା, ଭଲ କ୍ୱାଲିଟିର ବିକିବା, ତାହେଲେ ଯୋଉ ଗ୍ରାହକମାନେ ଅଛନ୍ତି ତାକୁ ଶୀଘ୍ର କିଣିବେ ଏବଂ ଆମେ ତା ପାଇଁ ଗୋଟେ ପ୍ରିମିୟମ ପ୍ରାଇସ୍ ଦେବୁ। ତେଣୁ ବିଭାଗ ତରଫରୁ ଆମେ ଯେତେ ଆମର ଟ୍ରାଡିସନାଲ ବା ଇଣ୍ଡିଜେନସ୍ ଭେରାଇଟିଜ ଅଫ ରାଇସ୍ ଅଛି ବା ପ୍ୟାଡି ଅଛି ବା ଧାନ ଅଛି, ତା ପାଇଁ ଗୋଟେ ପ୍ରୋଜେକ୍ଟ ଆମେ ଏବେ କରୁଛୁ ଏବଂ ଫରଗଟନ ଫୁଡ୍ସ ଇନିସିଏଟିଭ ଏବେ ଆମର ବୀଜ ବପନ ଆମେ କରୁଛୁ। ଆଗାମୀ ଦିନରେ ଓଡ଼ିଶା ସମଗ୍ର ଭାରତବର୍ଷ ପାଇଁ ଏବଂ ଦୁନିଆକୁ ଗୋଟେ ନୂଆ ଦିଶା ନିର୍ଦ୍ଦେଶ ଦେବ ଯେ କିଭଳି ଭାବରେ ଆମର ବିସ୍ମୃତ ଖାଦ୍ୟକୁ ଆମେ ପୁନର୍ଜୀବିତ କରିପାରିବା। ଆପଣମାନେ ଆଜି ଆସିକି ଆମକୁ ସମସ୍ତେ ସହଯୋଗ କରିଛନ୍ତି, ଆମକୁ ସମସ୍ତେ ଯୋଉ ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆମେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ମିଶନ ଶକ୍ତି ବିଭାଗର ସଚିବ ମହୋଦୟ, ନିର୍ଦ୍ଦେଶକ ମହୋଦୟ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।